ଓଜେଏସ୍ ପରୀକ୍ଷାରେ ଅଷ୍ଟମ ସ୍ଥାନରେ ଅଛନ୍ତି କଟକର ଅଭିନନ୍ଦନ ରାୟ। କହିଛନ୍ତି, ନିଜ କଠିନ ପରିଶ୍ରମରେ ମା ବାପାଙ୍କ ସ୍ୱପ୍ନକୁ ସାକାର କରିଛନ୍ତି ସେ। ତାଙ୍କର ଲକ୍ଷ୍ୟ, ଯେଉଁମାନେ ନ୍ୟାୟ ପାଇପାରୁନାହାନ୍ତି ସେମାନଙ୍କୁ ନ୍ୟାୟ ଦେବା ଏବଂ ନ୍ୟାୟ ପାଇବାରେ ଯେଉଁ ବିଳମ୍ବ ହେଉଛି ସେଥିପ୍ରତି ଧ୍ୟାନ ଦେବେ ବୋଲି ଅଭିନନ୍ଦନ କହିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଶ୍ରୀରାମ ରୟ।
ଓଜେଏସ୍ ପରୀକ୍ଷାରେ ସଫଳତା ପାଇଲେ କଟକର ଯୁବକ ଅଭିନନ୍ଦନ ରାୟ। ଏନେଇ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି ଅଭିନନ୍ଦନ ବାବୁ ଅଛନ୍ତି। ବଢ଼ିଆ ସଫଳତା ପାଇଲେ, ଏତେ କଷ୍ଟ କରିଥିଲେ, ହାର୍ଡୱାର୍କ ଦେଇଥିଲେ, କ'ଣ କହିବାକୁ ଚାହିଁବେ?
ମୁଁ 2016ରେ ପାସ୍ ଆଉଟ୍ ହେଇଥିଲି, LLB କରିଥିଲି ଯେତେବେଳେ, BBA LLB। ତାପରେ LLM ମୋର 2020ରେ ସରିଲା। ତା ଭିତରେ ମୁଁ ସର୍ଭିସରେ ଥିଲି। ମୁଁ ହ୍ୟୁମାନ୍ ରାଇଟ୍ ଉପରେ ବହୁତ ଜବ୍ କରିଛି, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନରେ ଜବ୍ କରିଛି, କ୍ଲାପ୍ ଲିଗାଲ ସର୍ଭିସ ଇନଷ୍ଟିଟ୍ୟୁଟ୍ ସେଠି ବି ଜବ୍ କରିଥିଲି। ବହୁତ ସାରା ଜାଗାରେ ମୁଁ ହ୍ୟୁମାନ୍ ରାଇଟ୍ ପାଇଁକି ଭଲେଣ୍ଟିୟରସିପ୍ କାମ ବି କରିଥିଲି। ସମାଜ ପାଇଁକି ବି ମୁଁ NYP ତରଫରୁ ଯେଉଁ ହେଇଥିଲା ଶତବାର୍ଷିକୀ ଉତ୍ସବ, ସେଥିରେ ବି କାମ କରିଥିଲି। ଏସବୁ ଭିତରେ ବି ମୁଁ ଓଜେଏସ୍ ପାଇଁକି ଯେଉଁ ଚେଷ୍ଟାଟା ଥିଲା ଜାରି ରଖିଥିଲି। ତେବେ ଏବେ ମୁଁ ଯେଉଁ ଓଜେଏସ୍ଟା ପାଇଲି, ସେଥିପାଇଁ କି ମୋତେ ବହୁତ ଖୁସି ଏବଂ ଆନନ୍ଦ ଲାଗୁଛି, କାରଣ ଯେଉଁ ପରିଶ୍ରମଟା ମୁଁ କରିଥିଲି ତା ଫଳଟା ମୋତେ ଆଜି ମିଳିଛି। ଏବଂ ମୁଁ ଯେତେବେଳେ ଦେଖିଲି ମୋର ର୍ୟାଙ୍କ 8 ଅଛି, ନିଶ୍ଚିତ ଭାବରେ ମୁଁ ପୁରା ଖୁସିରେ ଆତ୍ମବିଭୋର ହେଇଗଲି।
ଘରେ କେତେ ଖୁସି ଅଛନ୍ତି? କ'ଣ କହିଲେ ଆପଣଙ୍କ କାନରେ ଆପଣଙ୍କର ବାପା ମା କ'ଣ କହିଲେ?
ପ୍ରଥମ ତ ମୋତେ ଖୁସି ଖବର ମୋତେ ମୋର ମା ଦେଇଥିଲେ। ମୁଁ ନିଜେ ସେତେବେଳେ ଭୁବନେଶ୍ୱରରେ ଗୋଟେ କାମରେ ବ୍ୟସ୍ତ ଥିଲି। ଯେତେବେଳେ ମୁଁ ଶୁଣିଲି କି ମୋର ର୍ୟାଙ୍କ 8 ଅଛି, ମୁଁ ଓଜେଏସ୍ ପାଇଯାଇଛି, ପ୍ରଥମେ ତ ମୁଁ ବିଶ୍ୱାସ ହିଁ କରିପାରିଲିନି। ତାପରେ ମାନେ ଯେତେବେଳେ ଘରେ ସମସ୍ତେ ଜାଣିଲେ, ରିଲେଟିଭ ସମସ୍ତେ ଜାଣିଲେ, ସମସ୍ତଙ୍କ ପାଖରୁ ପୁରା ମାନେ ଭଲରେ ମୋତେ ସମସ୍ତେ, ଯେତେବେଳେ ସମସ୍ତେ ଜାଣିଲେ, ରିଲେଟିଭ ମାନେ ଜାଣିଲେ, ସେମାନଙ୍କ ପାଖରୁ ବହୁତ ଶୁଭକାମନା ମୋତେ ମିଳିଲା। ଏବଂ ତାପରେ ଏହା ସବୁ ଶୁଣିକି ମାନେ ମୋତେ ବି ବହୁତ ଭଲ ଲାଗିଲା। ଏବଂ ମୋର ସାଙ୍ଗମାନେ, ମୋ ଟିଚର୍ସ ମାନେ ଯେଉଁମାନେ ଥିଲେ ଏବଂ ମୋର ଯେତିକି ବି ସାଙ୍ଗ ଜୁନିୟର ଅଛନ୍ତି, ସିନିୟର ଅଛନ୍ତି, ସମସ୍ତେ ମୋ ପାଇଁ ଗୋଟେ ଗୋଟେ ପ୍ରେରଣା। ସମସ୍ତଙ୍କ ସାହାଯ୍ୟ ଦ୍ୱାରା ମୁଁ ଆଜି ପାଇଛି ଓଜେଏସ୍। ଆଉ ନିହାତି ଭାବେ ମୁଁ କହିବି, କଟକର ଗୋଟେ ପିଲା ହେଇକି, MS ଲ କଲେଜରୁ ପାସ୍ ଆଉଟ୍ ହେଇକି ମୁଁ ଯେହେତୁ ଓଜେଏସ୍ଟା ପାଇଛି, କଟକ ପାଇଁ କି ଏକ ଗୌରବର କଥା। ଏଥିପାଇଁ ମୁଁ ଅତ୍ୟନ୍ତ ଖୁସି।
ଏନେ ଆପଣ କେତେ ସମୟ ମାନେ ପଢ଼ାପଢ଼ି କରୁଥିଲେ, ହାର୍ଡୱାର୍କ ଦଉଥିଲେ, କିଏ ଆପଣଙ୍କୁ ବେଶୀ ଗାଇଡ୍ କରୁଥିଲେ ଯେ ଏମିତି ମାନେ କ୍ୱେଶ୍ଚିନ୍ ଆସିବ, ଏମିତି ପ୍ରିପେୟାର ହେବାକୁ ପଡ଼ିବ?
ମୁଁ ତ ପ୍ରଥମେ ଯାଉଥିଲି ଜଣେ ସାର୍ଙ୍କ ପାଖକୁ, ସେ ଜଣେ ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ ହେବେ। ସିଏ ମୋତେ ବହୁତ ଗାଇଡେନ୍ସ କରିଛନ୍ତି। ସିଏ ମାଗଣାରେ ବି ପଢ଼ାନ୍ତି ଆମକୁ। ତା ଛଡ଼ା ଏ ଯେଉଁ କୋଭିଡ ଟାଇମ୍ ଆସିଲା, ସେଇ ସମୟରେ ମୋତେ ପୁରା ଫ୍ରି ଟାଇମ୍ ମିଳିଗଲା ଆଉ ଏହାର ସଦୁପଯୋଗ କରିକି ଏବଂ ଇଣ୍ଟରନେଟ୍, ମୁଁ କହିବି, ବହୁତ ଲୋକ କହନ୍ତି କି ନାଇଁ, ଆମେ ଇଣ୍ଟରନେଟ୍ ଜମା ୟୁଜ୍ କରୁନା। ମୁଁ କହିବି କି ଇଣ୍ଟରନେଟ୍ର ଯଦି ଆପଣ ସଦୁପଯୋଗ କରିବେ, ନିହାତି ଭାବରେ ଆପଣ ଓଜେଏସ୍ ଭଳିଆ ଏକ୍ଜାମରେ ନିଶ୍ଚିତ ସଫଳତା ହାସଲ କରିପାରିବେ।
ଇଚ୍ଛା ଏବଂ ବିଶ୍ୱାସରେ ଏତେ ବାଟ ଆଗେଇ ଆସିପାରିଛନ୍ତି ଅଭିନନ୍ଦନ। ନିଜ ବାପା ମାଙ୍କ ସ୍ୱପ୍ନକୁ ସାକାର କରିବେ ବୋଲି କହିଛନ୍ତି ଅଭିନନ୍ଦନ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ଶ୍ରୀରାମ ରାୟ, କଳିଙ୍ଗ ଟିଭି।